ମାନେ ଏତେ ବାଜେ ଲୋକ, ବେକାରିଆ ଲୋକ, ନଷ୍ଟ ଚରିତ୍ର ଲୋକ, ଖାଲି ହାବୁଡ଼େ ପରଦା ଫୋପାଡ଼ିକି ମାରି ଦିଅନ୍ତି।
ଆ ପ୍ରଭୁ, ଏଇ କଣ ହେଇଛି ତୋର? ଆଁ, ବହୁତ ପାଟି କରୁଛୁ।
ଆରେ ଭାଇ, ମୁଁ ଖାଲି ଖୋଜୁଛି ସେଇ ଲୋକକୁ ଯିଏ କହିଥିଲା डॉन को पकड़ना आसान नहीं नामुमकिन।
କୋଉ ଲୋକକୁ? ହଁ, ଠିକ କଥା କହିଥିବ ନା, ଡନ୍ ଡନ୍।
ଡନ୍ ଭାଇ, ମୁଁ ବି ଗୋଟେ ଡନ୍ ନା ନାଇଁ?
ଆଉ ଆଉ ହଁ, ବିగ్ ଡନ୍, ସି ଡନ୍, ଛୋଟ ଡନ୍।
ତମ ପାଖରେ ରହି ରହିକି ଗୋଟେ ଡନ୍ ହେଲାଣି। ହଁ, ଛୋଟ ଡନ୍।
ହଁ
କିନ୍ତୁ ମତେ ଲୋକାଲ ଥାନା 3 ଦିନରେ 3 ଥର, ମାନେ 3 3 9 ଥର ନେଇକିରି ଥାନାରେ ବସେଇକିରି ବସ୍ ଉଠୁ କଲେଣି।
ହଁ, କାରଣ
ମାନେ ସେ ମିନିଷ୍ଟର ଗୋଟେ କିଏ, ତା ଗାମୁଛା ଚୋରି ହେଇଛି।
ହଁ
ମାନେ ମୁଁ କ'ଣ ଗାମୁଛା ଚୋର?
ନା,
ମାନେ ମୁଁ ଗାମୁଛା ପକାଏ ସତ, ତମ ମୋ ମନ ଗୋଟେ
ହଁ, କଣ୍ଟ୍ରୋଲ ଥୋଇଦେ ତାକୁ, ଡିଜାଇନ ଖରାପ ହେଇଯାଉଛି।
ଗାମୁଛା ସକାଶେ ମତେ
ଛି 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 ଛି, କିଏ ସେ ଲୋକ?
ମିନିଷ୍ଟର ପୁରା ତାର ଗାମୁଛା ଚୋରି ହେଇଛି। ତା ଗାମୁଛା ଚୋରି ହେଇଛି, ସିଏ କହୁଛି ତମେ ବେକରେ ଗାମୁଛା ପକଉଛ ମାନେ ତମେ ଗାମୁଛା ଚୋର।
ଓହୋ, ଆଚ୍ଛା।
କ'ଣ କରିବି, ବେଳା ଭଲ ତା ଅଣ୍ଡୁଆଡ଼େ ଚୋରି ହେଇନି।
ଆକ୍ଚୁଆଲି ମୁଁ କାଲି ସନ୍ଧ୍ୟାବେଳକୁ ବାଇକ୍ ନେଇକି ଯାଉଥିଲି, ଗୋଟେ ଗାମୁଛା ଉଡ଼ି ଆସିକି ମୋ ମୁହଁରେ ପଡ଼ିଲା।
ହଁ, ତମ ମୁହଁରେ ପଡ଼ିଲା।
ହଁ, ତାପରେ ସାମ୍ନାରେ ଆଣ୍ଟି ଥିଲା, ମୋତେ ଦେଖାଗଲାନି, ସିଧା ନେଇ କୁଟିଦେଲି।
ତାପରେ
କୁଟିଲା ପରେ ଖାଲି ସାଉଣ୍ଡ ଶୁଭାଗଲା, ଆଉ କିଛି ଦେଖାଗଲାନି।
ହଁ,
କି ମାଡ଼ ଲୋ! ମୁଁ ଟାଇମ୍ ପାଇଲେନି ଏଟାକୁ ବାହାର କରିବା ପାଇଁ।
ମାନେ ବନ୍ଧୁକଟା ବାହାର କରିବାକୁ ଟାଇମ୍ ପାଇଲନି।
ନା ପରା।
ବେଳା ଭଲ ଭାଇ, ବନ୍ଧୁକ ବାହାର କରିନ।
କାହିଁକି?
ମାନେ ବାହାର କରିଥିଲେ ବି କିଛି କାମେ ଲଗେଇ ନଥାନ୍ତ।
କାହିଁକି?
ଗୁଳି ପୁରା ମୋ ପାଖେ ଥିଲା।
ଏ ତେରିକା, କହିବା କଥା ନା। ଆଚ୍ଛା ଦେଖିଲୁ, ଏଇ ଗାମୁଛା କି?
ଗାମୁଛା
ହଁ, ଦେଖିଲୁ,
ଭାଇ, ମୁଁ ତ ଏମିତି କି ବାବାଜୀ କଲର ଗାମୁଛା ପକଉଛି, ସିଏ ମିନିଷ୍ଟର ଗାମୁଛା, ଇଏ ମିନିଷ୍ଟର ଗାମୁଛା।
ଏଇ ଦେଖୁନୁ।
ଭାଇ ଭାଇ ଭାଇ,
ହଁ ହଁ,
ଗାମୁଛା ଚୋରି ହେଇଛି ମାନେ ଯଦି କିଏ ଖବର ପାଇଲା ତମ ପାଖେ ଗାମୁଛା ଅଛି, ଆସିକି ତମକୁ ଆରେଷ୍ଟ କରିବ।
ହୁଁ
ଏଇଠି ଏଡ଼ା ବଡ଼ ମାଫିଆ ଡନ୍, କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ମାଫିଆ ଡନ୍ ଗାମୁଛା ଚୋରି କରିକିରି ଥାନାରେ।
ହୁଁ ହୁଁ ହୁଁ।
ଲୁଚାଅ ଲୁଚାଅ ତାକୁ, ଲୁଚାଅ।
ଆଚ୍ଛା ଗୁରୁ, ଗୋଟେ କାମ କର, ଗାମୁଛାଟା ତୁ ନେଇଯା, ମୁଁ ତୋତେ ଗିଫ୍ଟ ଦେଲି।
କ'ଣ ମାନେ ମୁଁ ନେବି?
ହଁ ଭାଇ, ତୋତେ ଗିଫ୍ଟ ଦେଲା।
ମାନେ ହୁଇସିଲ ମାରିକିରି ମୁଁ ଡାକୁଛି ଭାଇ।
ହୁଁ, ନା, ତୁ ଗାମୁଛା ପକେଇ ତୋର ଅଭ୍ୟାସ ତ ସୁନ୍ଦର ଦେଖାଯିବୁ। ଏଇଟା ବି ବଢ଼ିଆ କଲର୍ ଅଛି, ବ୍ୟୁଟିଫୁଲ୍।
ଭାଇ, ଏମିତି ଗନ୍ଧଉଛି କ'ଣ?
ଆକ୍ଚୁଆଲି ଏଇଟା ବ୍ୟାକ୍ ସାଇଡ଼୍ରେ ଥିଲା ତ ଆଉ ବେଶୀ କହିପାରିବିନି।
ବୋପାଲୋ, ଥାଉ ଏଇଠି।
କି ମାଡ଼ ଲୋ!
ଭାଇ ଭାଇ, ଗୋଟେ ମିନିଟ୍, ଗୋଟେ
ହଁ, ଓଃ, ହଁ, କହନି କହନି, ଯୋଉ ହଉଛି ମୋର ବୋଉ।
ଆସୁନାହାନ୍ତି କେହି। ଆଚ୍ଛା, ଦର୍ଜ ହେଇଛି ଭାଇ? ଆଚ୍ଛା ଭାଇ, ଭାଇ ଶୁଣ, ମୁଁ ତମର ଗୋଟେ ଭାଇ, ତମକୁ ସେ କାଲି ସେ ଭାଉଜ ଦୁମ୍ ଦାମ୍ ଢୁସ୍ ଢାସ୍ ଖୁନ୍ଦିଲେ, ମତେ ଟିକେ କହିପାରିଲାନି?
ହଁ ହଁ, ହୁଁ,
ହଉ ହେଲା, କାଲି ନ କହିଛ, ଆଜି ମତେ ଖାଲି କୁହ, ଖାଲି ଚିହ୍ନେଇ ଦେବ ସେ ଭାଉଜକୁ, ଚାଲ ଖେଳ କରିକି ଆସି।
ହଁ ହଁ।
ଚାଲ ଆସ, ଶୁଣ।
ଏଇ ଆରେ ଛାଡ଼, ଲାଇଫରେ ସବୁ କରିବୁ, ଆଣ୍ଟି ଭାଉଜ ନମସ୍କାର।
କ'ଣ? ହଁ ହଁ ହଁ, ଏ ହେ, ସତ କଥା, ଗାମୁଛା ଚୋରି କରି ଏମିତି ଅବସ୍ଥା, ମାନେ ସିଏ କେସ୍ ଦେଲେ ଭଗବାନ ଆଉ ନୁହଁ କଥା। କ'ଣ କରିବା
ଖାଲି ଖୋବା ଖାଇବା ଆଉ କିଛି ନୁହଁ। ମାରିକି ଆଉ ଅବସ୍ଥା ରଖିନାହାନ୍ତି ରେ।
ଭାଇ? ରୁହ, ମୁଁ ଦାବି ଦଉଛି।
ହଁ, ତୁ ଭାବିଲେ କ'ଣ ହବ,
ନାଇଁ, କେତେଟା ଖଣ୍ଡେ ବାଡ଼େଇ
ଜାଣି ହେଲାନି।
ବାଡ଼େଇ ନା, ମନ ଦୁଃଖ କରନି ଭାଇ, ମୋ ଆଖି ଲୁହ ପଡ଼ିଯାଉଛି ମୋ ଧନରେ, ମୋ ଭାଇ।
ଆହା ଆହା,
ଶୁଣ ଭାଇ, ବୁହାଟା ତ ଖାଇଛ, ଦିହ ମୁଣ୍ଡ ଦରଜ ହଉଥିବ, ଗୋଟେ ଏମିତି ବ୍ୟବସ୍ଥା କରିବି ତମେ ପୁରା ଚନ୍ଦ୍ର ହେଇଯିବ।
ହଁ, ଓ ହଁ, କ'ଣଟା ଅଧିକା କରିବୁ? ତେଲ ଲଗେଇ ଘଷିବୁ ତ ଆଉ କ'ଣଟା ଅଧିକା କରିବ ସେ?
ଭାଇ, ତେଲ ନୁହଁ, ଗୋଟେ ବଢ଼ିଆ ସୁନ୍ଦର ସିଙ୍ଗର ଆଣିବି, ତାର କଣ୍ଠସ୍ୱର ଶୁଣିଲା ପରେ ତମେ ତ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଏମିତି ଡ୍ୟାନ୍ସ କରିବ, ଦରଜ ଆପେ ଆପେ ପଳେଇବ।
କି ପିଲା ଆଉ। ହେଁ, ଆହା, ମୋର ତ ଗୀତ ଶୁଣିଲେ ମୋର ତ କ'ଣ ହେଇଯାଏ, ମୋର ତ ଆପେ ଆପେ ଠିକ ଠାକ ସବୁ ହେଇଯିବ। ଜଲ୍ଦି ଯାଉ, ଡେରି କରନା ବାପା, ନହେଲେ ମୁଁ କଥାବାର୍ତ୍ତା କରିବନି, ଇଏ କଥାବାର୍ତ୍ତା କରିବ।
ଭାଇ ଭାଇ, ମୁଁ ଯାଉଛି, ଗାମୁଛାଟାକୁ ଟିକେ ଦାୟିତ୍ୱରେ ରଖିବ।
ହଁ ହଁ ହଁ, ତୋରି ପାଇଁ।
ଆସୁଛି।
ହଁ, ଜଲ୍ଦି ଇଲୋ ବୋଉ।
ହେ ମନ ମୋ ମନ, ହେ ମନ ମୋ ମନ, କାହିଁ ଦିନରେ ଦେଖୁଛୁ ମିଠା ସପନ।
ଦିନରେ ଦେଖୁଛୁ ସୁନା ସପନ।
ହଁ, ଠିକ କଥା। ମୁଁ କହିଲି ଆଳୁ ଭୁଲ ଭାଲ କଥା। ଆଉ ଆଚ୍ଛା ମ୍ୟାଡ଼ାମ, ଆପଣ ବଢ଼ିଆ ଗୀତ ବୋଲୁଛନ୍ତି, ବଢ଼ିଆ ଗୀତ ବୋଲୁଛନ୍ତି।
Thank you.
ଆଚ୍ଛା, ଏଇଠି ଆପଣ ରୁହନ୍ତି?
ହଁ, ଏଇ ବିଲ୍ଡିଂରେ ରୁହେ।
ଏଇଠି ରୁହନ୍ତି?
ଆଜ୍ଞା।
ଶୁଣିଲେ, ଇଏ ଥାର୍ଡ ଫ୍ଲୋରରେ ଗୋଟେ ଅମୃତା ନାୟକ ବୋଲି ସିଙ୍ଗର ଅଛି, ତାକୁ ଚିହ୍ନିଛନ୍ତି?
ମୁଁ ପରା।
ଓ, ତମେ! ତାଳି ଗୋଟେ। ହଜିଲା ବଳଦ ଖୋଜିଲା।
ଆପଣ କିଏ?
ଓ, ମତେ ଖୋଜୁଛନ୍ତି? रात में यदि कोई बच्चा रोता है, उसका माँ बोलता है, बेटा ଶୋଇ ପଡ଼, ଗବର आ जाएगा। ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ସିଙ୍ଗର କଥାବାର୍ତ୍ତା ହୁଅନ୍ତି, ଭାଇରେ ଭଉଣୀରେ ଲୁଚି ଯାଅ, ନହେଲେ ମଣି କିଡନାପ କରିଦେବ। ଆଚ୍ଛା ମ୍ୟାଡ଼ାମ, ଏଇଟା ଭଲ ଲାଗୁଛି?
ଏଇଟା କଣ?
ହଁ, ଏଇଟା କ'ଣ? ବନ୍ଧୁକ। ଏଇଟା ଭଲ ଲାଗୁନି ନା? ଏଇଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁନି? ତାହେଲେ ଏଇଟା ନିଅ। କିଡନାପ। ଏ ମନ ମୋ ମନ, ଏ ମନ ମୋ ମନ, କାହିଁ ଦିନରେ ଦେଖଉ ମିଛ ସପନ।
ହା, ଭୁଲ ଭାଲ ଗାଉଛନ୍ତି। ଇଏ ଏଇଟା କୋଉ ଜାଗା?
ହାଁ?
ମୁଁ ଗୋଟେ ଭାବିଲି ଆପଣ ସିଙ୍ଗର ବୋଲି, ଦେଖିଲା ବେଳକୁ ଆପଣ ମତେ କଣ ଇଏ ପାଣି ବାନ୍ଧି ଦେଇଛନ୍ତି, କିଡନାପ କରିଛନ୍ତି ମତେ।
ଆଉ କ'ଣ?
ମୁଁ ଗୋଟେ ଭାବିଲି ଭଦ୍ର ଲୋକ ବୋଲି, ଗୋଟେ ନିହାତି ବାଜେ ଲୋକ, ନଷ୍ଟ ଚରିତ୍ର ଲୋକ ଗୁଡ଼ା।
ନା ନାଇଁ ମ୍ୟାଡ଼ାମ, ମୁଁ ଟୋଟାଲ ନଷ୍ଟ ଚରିତ୍ର ବଦନାମ ଗଳିର ଝିଅ ମୁଁ।
ଝିଅ?
ଭାବିନି ଆଉ ତମେ ବକୁଛ ଆଉ।
ନା, ଗୋଟେ କଥା କହ।
ଭାଇ।
ମୁଁ ଏପର୍ଯ୍ୟନ୍ତ ବୁଝୁନି ଇଏ କିଏ?
ଭାଇ।
କିଏ ଇଏ?
ଇଏ ପରା ସେଇ ସିଙ୍ଗର ଅମୃତା ନାୟକ।
ହେ, ଅମୃତା ନାୟକ ଯେ କ'ଣ ଗୋଟେ କହୁଥିଲୁ ଟିଭି ଫିଭି ଶଳା ଛୋଟ ଛୁଆକୁ ଧରି ପଳେଇ ଇଏ ମୋତେ ଅଙ୍କଲ ଫଙ୍କଲ ଡାକିବ, ମୁଁ ପୁଣି ମୁଣ୍ଡ ଖରାପ, ମୁଁ ଯିବୁ ତୁ, ମୁଁ କହିଦେବୁ ତୋତେ।
ଭାଇ।
ଆଉ
ଭାଇ, ଭାଇ, ଚାହଁ ଟିକେ ମତେ।
ହଁ।
ତମେ ସବୁ ଶାଢ଼ୀ ଚାହଁ। ଭାଇ, ଇଏ ହାଇଟ୍ ସିନା ଏଡ଼ିକି, ପୁରା ଗାଉଛି ସେଡ଼ିକି।
ହଁ, ଟେଷ୍ଟ କରେଇଲୁ।
ଏଇଠି ଭାଇ, ଗୋଟେ ମିନିଟ୍। ମାଲୋ ମାଲୋ, ମୁଁ ସିନା ଛୋଟିଆ ମୋଟିଆ ଡନ୍, ଦେଖୁଛୁ ଟି ଆଖି ଆଗେ ଯେଉଁ ଲୋକ ଖାଲି ବନ୍ଧୁକ ବୁଲଉଛି, ମାଫିଆ ଡନ୍। ତାର ସବୁଠୁ ବଡ଼ କମଜୋରି ହେଉଛି ତମମାନଙ୍କ ଗୀତ। ଗୀତ ଶୁଣିଲା ମାତ୍ରକେ ସେ ତତେ ଖୋଲିଦେବ। ଖାଲି ତା ମନକୁ ଛୁଇଁଲା ଭଳିକା ଚାଙ୍ଗା ଚାଙ୍ଗା ଗୀତ ଟିକେ ବୋଲିଦେ।
ଗୀତ ଗାଇଲେ ଖୋଲିଦେବେ?
ହଁ।
ଡନ୍ ଅଙ୍କଲ, ମୋର ଟିକେ ହାତ ଖୋଲିଦିଅନ୍ତୁ।
ହେ, ଏ କାହାକୁ ଧରିକି ଆଇଛୁ?
କାହିଁକି ଅସୁବିଧା କ'ଣ?
ହେ, ମତେ ଅଙ୍କଲ ଡାକୁଛି, ଖୋଲ ଜଲ୍ଦି ଖୋଲ, ନହେଲେ ମତେ ମଉସା ବୋଲି ଡାକିବ, ମୁଁ ସୁସାଇଡ୍ କରିଦେବି।
ହଁ, ନାଇଁ ନାଇଁ ଭାଇ, ରୁହ ରୁହ।
ଅଙ୍କଲ ବୋଲି ଡାକିଲା, ଇଜ୍ଜତ ପକେଇଦେଲା ମୋର।
ନାଇଁ, ରୁହ ରୁହ ଭାଇ। କ'ଣ ଖୋଲିବି?
ଖୋଲୁଛୁ ନା ମୁଁ ଖୋଲିବି? ଜଲ୍ଦି ଖୋଲ, ଅଙ୍କଲ ଡାକିଲା, ମଉସା ବାପା ଖୁଡ଼ି ସବୁ ଡାକି ପକେଇବ ମତେ ସେ।
ଏଇଠି ଖାଲି ରୁହ ରୁହ। ଏ ଭାଇ, ତମକୁ ଅଙ୍କଲ ଡାକିକି ଏଠି କ'ଣ ଖସିବାକୁ ଚେଷ୍ଟା କଲେଣି?
ହଁ। ଦେଖ।
ହଁ।
ତମେ ଅଙ୍କଲ ଡାକିଲେ ତମେ ଛୁଆ ହେଇଯାଉଛ ମୋ ଆଗରେ।
ହଁ।
ଏଇଠୁ ଯଦି ମୁଁ ସୁରଟା ଲଗେଇବି, ତୁ ବୋଧେ କାଲି ସକାଳେ ଖୋଲିବୁ।
ମୁଁ ଯାଉଛି ତାହେଲେ।
ହେ ରୁହ, ତମେ ଗଲେ ଇଏ ମତେ ମାରିଦେବେ। ଶୁଣ ମା, ଗୋଟେ ଗୀତ ବୋଲ। ମୁଁ ଧନଟା ପରା, ତାଙ୍କୁ ଅଙ୍କଲ ଡାକିଲଣି ମାନେ ମୁଁ ନିଶ୍ଚିତ ଭାବରେ କ'ଣ ମୁଁ ଗୋଟେ ସମାଜକନ୍ଦ ଲୋକ ତାହେଲେ।
ତୁ ବଡ଼ ବାପା ଆଉ ସିଏ ଅଙ୍କଲ, ତୁ ବଡ଼ ବାପା ଆଉ।
ଗାଇଦେଲେ ମା, ଗାଇଦେ।
ଦେଖିଆ।
ଆପଣ ବଡ଼ ଅଙ୍କଲ, ସେ ସାନ ଅଙ୍କଲ।
ସାନ ମୁଁ ବି ଅଙ୍କଲ।
ହଁ, ତୁ ଗା, ତୁ ଗା ମା ଗା, ଅଙ୍କଲ ତ ଡାକିଲୁ ନା, ଇଜ୍ଜତ ଗଲା ବଡ଼। ଛାଡ଼, ଗା।
ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ।
ହଁ। ଆହା। ଇସି ଏ।
ଭାଇ, ମତେ ଲାଜ ଲାଗିଲାଣି।
କାହିଁକି?
ମତେ ଦେଖିକି ସେ ଗୀତ ବୋଲୁଛନ୍ତି ଏ ମନ ମୋ ମନ, ବୁଝିବାର ଲୋକ ଯିଏ ବୁଝିପାରିଲାନି ମାନେ ମୁଁ ସାନ ଅଙ୍କଲ।
ଆଚ୍ଛା, ତାମାନେ ତୁ ଏଠୁ ପଳେଇଲେ ଭଲ ଲାଗିବ।
ଭାଇ, ଭାଇ ରୁହନ୍ତୁ।
ହଁ।
ତା ବିଷୟରେ ଡାଟା ମୁଁ ଆଣିଛି, ମାନେ କୁକୁର ଭଳିକା ଶୁଙ୍ଘି ଶୁଙ୍ଘି, ମାନେ ସାହି ପଡ଼ିଶାକୁ ସମସ୍ତଙ୍କୁ ପଚାରିଲି ୟାର ସବୁ କ'ଣ କ'ଣ ଗୁଣ ଅଛି। ଡାଟା ଆ ବିଷୟରେ ଏମିତି ଲଗେଇଛି, ଯଦି ମୁଁ ପଳେଇବି ତମେ କେମିତି ଆ ବିଷୟରେ ଜାଣିବ?
ହୁଁ।
ଅଙ୍କଲ ଡାକିକି ଖସିକି ପଳେଇବ।
ଛାଡ଼, କିନ୍ତୁ ଯାହା କହ, ଗାଇଲା ସିନା, ମତେ ଲାଗିଲା ଗୋଟେ ଛୋଟ ଛୁଆଟି ଗାଉଛି, ଜନ୍ମ ହେଲା ମାତ୍ର ଗାଉଛି।
ହଁ। ଭାଇ, ତମେ କହୁଥିଲ ଛୋଟିଆ ଛୁଆକୁ ମୁଁ ନେଇ ଆସିଛି।
ହଁ। ହଁ, ଛୋଟ ଛୋଟ।
ଇଏ ଛୋଟ ଛୁଆ ନୁହଁ।
ଆଉ
ଇଏ ପୁରା ଆସିକିରି ବାହା ହେଇକିରି ଆର ସଂସାର।
ହେ,
ଆଉ ତମେ କ'ଣ ଭାବୁଛ ଏଡ଼ିକି ଟିକେ ପିଲା?
ବାହା ହେଇକି ମତେ ଅଙ୍କଲ।
ମାନେ ତମେ ଶ୍ୱଶୁର ବୟସ ଲୋକ।
ମୁଣ୍ଡିଆ ମାନି ବେଳା ଭଲ।
ଆଚ୍ଛା, ଡନ୍ ମାନଙ୍କର ଛାଡ଼ ଛାଡ଼, ଏ ଯୋଉ ଗୀତ ଫୀତ ସେ ଗାଉଛି,
ହଁ ହଁ
ଯେହେତୁ ମୋତେ ଅଙ୍କଲ ଡାକି ଦେଇଛ, ଗୋଟେ ସମାନ ଆକାରରେ ଗୋଟେ ପଚାରିବାକୁ ଚେଷ୍ଟା କରୁଛି। ମୋତେ ଲାଗିଲା ଗୋଟେ ଗୀତ ଗାଇଲା ବେଳକୁ ଗୋଟେ ଛୋଟ ପିଲାଟି ଗାଉଛି। ତୁମେ ଆରମ୍ଭ କେବେ, ଷ୍ଟାର୍ଟ କେବେ ହେଲା ତମର?
ସେମିତି ମୁଁ ଘରେ ଗାଉଥିଲି ଗୀତ ଛୋଟବେଳେ। ବାପା କହିଲେ,
ମୁଁ ବି ବାଥରୁମରେ ଗାଏ ଆକ୍ଚୁଆଲି। ତମେ ଘରେ ଗାଉଥିଲ, ମୁଁ ବି ବାଥରୁମ୍ ଗାଉଛି। ଆଗକୁ କୁହ।
ଆଉ ତୁ ତ ଭଲ ସୁରରେ ଗାଉଛୁ। ସେଠୁ ମତେ 5-6 ବର୍ଷ ହେଇଥିଲା, ସେଇଠୁ ଗୀତ ଶିଖିବା ଆରମ୍ଭ କଲି।
5-6 ବର୍ଷରେ,
ଭାଇ, 5-6 ବର୍ଷରୁ ସେ ଗୀତ ବୋଲିବା ଆରମ୍ଭ କରିଥିଲେ। ତମେ ବି ସେଇ 5-6 ବର୍ଷ ଫୁଟେଇବା ଆରମ୍ଭ କରିଥିଲ। ମାନେ ତାଙ୍କର ସେ ଅଭ୍ୟାସ, ତମେ ତମ ଲାଇନ ଆଉ।
5-6 ବର୍ଷରେ ଗୀତ ଗାଇବା ବି ମହା କଷ୍ଟ କାମ। କୋଉ ଗୀତଟା ଗାଇଥିଲ?
ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳେ ମୁଁ ଫାଷ୍ଟ ରେକର୍ଡିଂରେ ଗାଇଥିଲି।
ରେକର୍ଡିଂ? ହେ ପ୍ରଭୁ, ଡାଇରେକ୍ଟ ରେକର୍ଡିଂ। ମଣି,
ଭାଇ।
ଛୋଟ ସାପ ବହୁତ ବିଷ।
ଭାଇ, ମୁଣ୍ଡ ଖରାପ।
ଆଚ୍ଛା, ଯୋଉ ମାନେ କ'ଣ କେମିତି କ'ଣ ଗୋଟେ ହେଲା ଆମେ ଜାଣୁ। 7 ବର୍ଷରେ, ବାପରେ ବାପା, କେମିତି କ'ଣ କହ।
ମୁଁ ଯେତେବେଳେ ପ୍ରଥମ ଥର ଷ୍ଟୁଡ଼ିଓ ଗଲି, ମୁଁ ଜାଣିନଥିଲି କି ମାନେ ଷ୍ଟୁଡ଼ିଓରେ କ'ଣ କେମିତି ରେକର୍ଡିଂ ହୁଏ। ମୁଁ ଭାବିଲି ଏଠି ତ ଲୋକ ନାହାନ୍ତି, ମ୍ୟୁଜିସିଆନ୍ ନାହାନ୍ତି, ଏଠି ଗୀତ କେମିତି ଗାଆନ୍ତି?
ଠିକ।
ତାପରେ ମୋତେ ମାଇକ୍ରୋଫୋନ୍ ସାମ୍ନାରେ ଠିଆ କରିଦେଲେ, ଗୋଟେ ହେଡ଼ଫୋନ୍ ଦେଲେ, ସେଇ ହେଡ଼ଫୋନ୍ରେ ଗୀତ ବାଜିଲା, ତାକୁ ଶୁଣିକି ଗୀତ ଗାଇବ।
ଆଚ୍ଛା ଆଚ୍ଛା,
ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଯାହା ହଉ ସେଇଠୁ ରେକର୍ଡିଂ ଆରମ୍ଭ ହେଲା।
କ'ଣ ଗାଇଥିଲ ମନେ ଅଛି?
ମୁଁ ଗୋଟେ ସରସ୍ୱତୀଙ୍କର ଅମୃତବାଣୀ ଗାଇଥିଲି।
ଟିକେ ଗାଇଲ।
ସରସ୍ୱତୀଙ୍କୁ ବନ୍ଦନା କରି କରୁଛି ମାଗୁଣି,
ହଁ ମା,
ଗାଇବି ତୁମ ଅମୃତ ବାଣୀ, ଦୟା କର ବୀଣା ପାଣି ମାଗୋ, ଦୟା କର ବୀଣା ପାଣି।
ଆହା ଆହା ଆହା,
ଏଇ ଅମୃତବାଣୀ।
ଜୟ ସରସ୍ୱତୀ ମାତାଙ୍କର ନଡ଼ିଆ ବାଡ଼େଇ ଦେଲି।
ଜୟ। ବହୁତ କିଛି ଖାଇଛି ମୁଁ ଜଣା ପଡ଼ିଲାନି କ'ଣ ଖାଇଲି, କିନ୍ତୁ ଖାଇଲି ବହୁତ। ମୋତେ ସଙ୍ଗୀତ ଶୁଣିଲେ ମଧ୍ୟ ଠିକ୍ ହେଇଯିବ ବୋଲି ଭାବୁଛି। ବହୁତ ଖାଇଛି, ଗୋଟେ ଭଲ ଗୀତଟି ହଉ,
ଏମିତି କ'ଣ ଖାଇ ଦେଇଛନ୍ତି ଗୀତ ଶୁଣିଲେ ଯାଇକି ଭଲ ଲାଗିବ?
ସେଟା ମୁଁ ଜାଣିପାରିଲିନି ବା ଜଲ୍ଦି।
ଭାଇ, ଗୋଟେ ମିନିଟ୍, ମୁଁ ବୁଝଉଛି, ମୁଁ ବୁଝଉଛି।
ହଁ
କ'ଣ ଖାଇଛନ୍ତି ପଚାରନି। ସେ ଯୋଉ ପ୍ରକାର ଖାଇଛନ୍ତି ହେଲେ 15 ଦିନ ନା ଭାଇ ନା, ମୁଁ କହିଲି ଯେ ଯୋଉ ପ୍ରକାର ଜିନିଷ ଭାଇ ଖାଇବାକୁ ଦିଅନ୍ତି କେହି ଖାଇବେନି।
ହଁ
ସେ ଯୋଉ ପ୍ରକାର ଖାଇଛନ୍ତି ହେଲେ 3 ଦିନ ଯାଏଁ ବାଥରୁମ୍ ଯାଇପାରିବେନି। ଭଲ ଗୀତ, ତମରି ଗୀତ ହେଲା ମା, ନେଇ ଛାଡ଼ିକି ଆସିବି ଘରେ।
ଏଇଟା ଗାଇଲେ ଛାଡ଼ିଦେବେ ତ?
ହଁ, ତମେ ଗାଅ ନା, ତମେ ଗାଅ ଆଗ।
ମୁଁ ଗାଇକି ପଳେଇବି। ଆଉ ମୋର ଗୋଟେ ସମ୍ବଲପୁରୀ ଗୀତ ଅଛି, ଡ୍ୟାନ୍ସ ଗୀତ ଗୋଟେ, ଶୁଣିଲେ ନାଚିଲେ ପୁରା ଆପଣଙ୍କ ସବୁ
ହଁ, ବଢ଼ିଆ, ହଁ, ବ୍ୟୁଟିଫୁଲ। ମୁଁ ତ ନାଚିବି ଆଉ,
ହଁ, ଆମେ ନାଚିବୁ,
ଦରଜ ପଳେଇବ।
ଆମେ ନାଚିବୁ।
ଅଙ୍କଲ ନାଚିବେ, ମୁଁ ନାଚିବି, ସମସ୍ତେ।
ନା ଅଙ୍କଲ ମାନେ ନାଚିଲେ ମୁଁ ଗାଇବି।
ନା ହଁ ଭାଇ,
ଆଖି ତୋର ନାସିଲି ଏ ମୋର ରସିଲି, ରସିଆ ବନି ଗଲି ତୋ ଲାଗି, ତୋର ହିରୋ ଲେଖେ ଷ୍ଟାଇଲ ରାଜା ଦିଲ କେ ଚୁରେଇ ନେଲା, ତୁଇ ହେଇ ଯା ମୋର ମଜନୁ ମୁଇ ବନି ଜିମି ଲେଲା, ମୋର ପତଲି କମରିଆ ଝୁମେଇ ଦେଲା ତତେ ହଲେ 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 ହଲେ, ନଶା ଚଢ଼େଇ ଦେଲା ହଲେ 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 ହଲେ, ଦିୱାନା ବନେଇ ଦେଲା ହଲେ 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 ହଲେ।
ବାह ବାह ବାह, କଣ ଗାଇଲ, କଣ ଗାଇଲ
ପଳେଇବି ଏବେ?
ହଁ, ଦଉ, ପୁରା ପଳାଅ, ଫାଇନାଲ ପୁରା ପଳାଅ, ଇଚ୍ଛା ପାଉଛି ପୁରା ପଳାଅ। କଥା ବୁଝୁନି, ଅଙ୍କଲ ବୋଲି ଡାକୁଛୁ, ସମ୍ମାନ ରଖ। ଇଜ୍ଜତ ପକେଇ ସାରିଲଣି ମୋର। ତୁ ସାର୍ କ'ଣ କରୁଛୁ?
ଭାଇ। ବସନ୍ତୁ, ମୁଁ ଝାଡ଼ୁଥିଲି, ବସନ୍ତୁ ଭାଇ।
ହଁ, ଝାଡ଼ୁଥିଲୁ।
ଆଣିଛି ଏତେ ଦିନ ପରେ ସିଙ୍ଗର ଗୋଟେ ବାଛି ବାଛିକିରି, କେମିତି ଲାଗିଲା? ମନ ଖୁସି ହେଇଗଲା ନା?
ଆହା, ହଲେ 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 ହଲେ।
ଖାଲି ଏତିକି ନୁହଁ, ଆରେ ଇଏ ପରା ମେଞ୍ଚେ ଗୀତ ଜାଣିଛି
ଆଉ ଆଉ ବସିଛୁ କ'ଣ ପାଇଁ?
ଖାଲି କ'ଣ ଆପଣଙ୍କ ମନ ଖୁସି ହବ? ମୋର ଟିକେ ଚା ଦରକାର, ଚା ଟିକେ।
ଭାଇ।
ଏ ଗୋଟେ କଥା ମଣେ,
ଭାଇ,
କଫି ଆଣ।
ଭାଇ,
ହଁ, ଫେରି ଆଇଲୁ କ'ଣ?
ଟୋକାକୁ ଅର୍ଡ଼ର ଦେଇଦେଇଛି, ଆସିବ। ଆଉ ଯୋଉ ଟାରେ ଚୋରି କରି ଆମେ ଆଣିଥିଲେ, ଯୋଉ ଟୋକାଟା ଆମଠୁ କିଣିକି ନେଉଛି, ସେଇ ଟୋକା ଆସୁଥିଲା।
ହଁ ହଁ ହଁ, ଠିକ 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 ଠିକ। ଆଚ୍ଛା,
ମୁଁ ଗୋଟେ ଚାହା ନେଇକି ଆସିବି ଟିକେ।
ତା ନାଁ କ'ଣ କିରେ? ବିଶୁ କିରେ?
ବ୍ୟସ୍ତ ଅଛି, ଆସିବ।
କହିଛି ତ।
ଆରେ ବିଶୁ, କ'ଣ ଚାହା ଆଣୁଛୁ ନା ମତେ ମାର? ଭାଇ ଟୋକା,
ଏ ଟୋକା, କେମିତି ଅଛୁ? ହଁ, ସିଆଡ଼େ ଯୋଉ ମ୍ୟାଡ଼ାମ ଅଛି ବସିଛନ୍ତି, ଆମ ମ୍ୟାଡ଼ାମ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ।
ମୁଁ ପିଇବି, ତତେ ପରେ ପିଏଇଦେବି ସିଆଡ଼କୁ। ଚଲୋ, ସେ ମ୍ୟାଡ଼ାମ୍ ସେଇଠି ଅଛନ୍ତି, ତାଙ୍କୁ ଦିଅ, ସମ୍ମାନରେ ଦିଅ। ଗରମ ଅଛି ତ? ନହେଲେ ତଳେ ଏଠିକି ଆଣେ, ବନ୍ଧୁକରେ ଗରମ କରିଦେଉଛି।
ଅଳ୍ପ ଅଳ୍ପ ଟିକେ ଟିକେ ଦେଇ ଦେଇ ପଳା। ଭାଇ, ତମେ ପିଇବନି?
ନା ନା।
ହଉ ବିଶୁ, ଏଇଠି ବାଟ ସେଇପଟେ ହେଲା, ଏଇଠି ବାଗେଇକିରି। ଭାଇ, ଇଏ ଟୋକାଟା କାମରେ ଲାଗିବ।
ବହୁତ କାମରେ।
ହଁ, ସବୁତକ ଟାର ଏଇ ନେଉଛି କିଣିକି।
ଆଉ ଚାରିଟା ଟାର ଦେଇଦେ ତାକୁ। କଫି ପିଇଲ, କେମିତି ଲାଗୁଛି?
ଥଣ୍ଡା ହେଇଯାଇଛି।
ଆଁ?
ଥଣ୍ଡା ହେଇଯାଇଛି।
ଭାଇ ବା କହିଲା କୋଲ୍ଡ କଫି।
ହୁଁ, ସତ କଥା କହିଦଉଛି।
ଏଇଟା କୋଲ୍ଡ କଫି ନୁହଁ।
ଆଉ କଣ?
କୋଲ୍ଡ କଫି ମାନେ କଫି ଉପରେ ice cream, choco chips, choco syrup ସବୁ ମିଶେଇକି ପକେଇକି ଦିଅନ୍ତି, ଏଇଟାକୁ କୋଲ୍ଡ କଫି କୁହନ୍ତିନି। ଗୋଟେ କିଛି
ଓହୋ, ସିଏ କଫିରେ ବରଫ ପକେଇ ଦେଇଛି, ତମେ କହିଲ କୋଲ୍ଡ, ଆଉ ଏଠି କୋଉଠି ମିଳିବ ଭାଇ? ଭାଇ, କଫି ଦେଲେ ଗୋଟେ ତାଙ୍କ ମନ ଖୁସି କଲେ, ଗୋଟେ ମୋ ମନ ଖୁସି ପାଇଁ ଗୋଟେ ଗୀତ ଫୀତ କିଛି ନାହିଁ?
ହଁ। ହଁ। କିଏ ମନା କଲା କି? କିଏ ମନା କଲା?
ଗୋଟେ ଗୀତ, ଭଲ ଗୀତ ବୋଲୁ, ସିନେମା ଗୀତ ବୋଲୁ ନା।
ଗୋଟେ ବଢ଼ିଆ ଗୀତ। ହଁ, କଣ୍ଠ ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ।
ମୋର ଗୋଟେ ଏବେ ରିସେଣ୍ଟ ଫିଲ୍ମ ଆସିଥିଲା ଯୋଉଥିରେ ମୁଁ ଗାଇଥିଲି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ସେଇଟା ଗାଇ ଦଉଛି।
ଇଏ ବି ଗୋଟେ ଲଭ୍ ଷ୍ଟୋରି ସିନେମାରେ ଥିଲା।
ତା ଲାଇଫରେ ଖାଲି ଲଭ୍ ଷ୍ଟୋରି। ହଁ, ଗା।
ଆମ ଛୋଟ ଛୋଟ ଦୁଷ୍ଟାମି, ଆମ ଚୁନା ଚୁନା ନଖରାମି, ଆମ ଅନା ବନା ବଦମାସି ଜମା ନ ଯାଉ ସରି। ତୁ ବି ଜାଣିନୁ, ମୁଁ ବି ଜାଣିନି, ତୁ ବି ଜାଣିନୁ, ମୁଁ ବି ଜାଣିନି, ତୁ ମୋର ମୁଁ ତୋର କମଜୋରି। ଟାରାରାରାରା। ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ବାह ବାह, କି ଷ୍ଟୋରି, ଆହା!
ଭାଇ, ଲାଇଫ ସାରା
କି ଲେଖା, କି କାହାଣୀ!
ଏତେ ଗୀତ ଗାଇଲେ, ଏବେ ଛାଡ଼ିଦିଅ।
ମାଲୋ, ବସି ବସି ପଡ଼, ଜମା ଉଠିକି ଯାହାନା। ମାନେ ସେ ଲୋକ ଖୁସି ହେଇଗଲାଣି, ବ୍ୟସ୍ତ ହନା, ତ ଛାଡ଼ିଦେବ। କିନ୍ତୁ ଭାଇ, ତମ ମନରେ କ'ଣ ଅଛି ପଚାରୁନ ତମେ।
ପଚାରୁଛି ପା।
କ'ଣ ପଚାର?
ତୁ ମଝି ମଝିରେ ପିନ୍ ମାରି ଦଉଛୁ। ଆଚ୍ଛା ମା, ଯେହେତୁ ତୁମର ବାହାଘର ସରିଯାଇଛି, ଏଇ ଯୋଉ ମଝି ମଝିରେ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ମହାଭାରତ ହୁଏ,
ଗିନା ତାଟିଆ ବେଲା ବାହାରେ ଯୋଉ ଉଡ଼େ, ସେଇ କଥା ଭାଇ ପଚାରୁଛନ୍ତି।
ହଁ, ଯୋଉଟା ଉଡ଼େ, ତମେ କୋଉ ଗୀତ ଗାଇକି ସ୍ୱାମୀକୁ ଟିକେ ମନେଇ ଦିଅ?
ମୁଁ କାହିଁ ଗୀତ ଗାଇ ମନେଇବି?
ଆଉ?
ଆରେ, ସ୍ତ୍ରୀ ସବୁବେଳେ ଠିକ ନା, ୱାଇଫ is always right. ମୁଁ ସିନା ଭୁଲ କରିଥିଲେ ଭୁଲ ମାଗିବି, ମନେଇବି।
ଆଚ୍ଛା।
ଏମିତି ସ୍ୱାମୀ ଖୁସି ଥିଲାବେଳେ ମୁଁ ତାଙ୍କର ଗୋଟେ ସ୍ପେଶାଲ ଗୀତ ତାଙ୍କୁ ବହୁତ ଭଲ ଲାଗେ, ସେଇଟା ଗାଏ।
ଟିକେ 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 ହଉ, ଟିକେ କୋଉ ସ୍ପେଶାଲ ଗୀତ ଟିକେ ହଉ।
मैं तेरे इश्क में मर ना जाऊं कहीं, तू मुझे आजमाने की कोशिश न कर, मैं तेरे इश्क में मर ना जाऊं कहीं, तू मुझे आजमाने की कोशिश न कर, खूबसूरत है तू तो हूँ मैं भी हसीं, मुझसे नजरें चुराने की कोशिश न कर, मैं तेरे इश्क में।
ଆହା। ଓହୋ। ଆହା। ଆହା।
ଆହା, ପୁରୁଣା ଗୀତର ମୁଁ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି।
ଭାଇ।
ଯିଏ ଜଣେ କହିଛି ନୋ ଲାଇଫ୍ ୱିଦାଉଟ୍ ୱାଇଫ୍, ସେଟା ଠିକ୍ କହିଛି। ଆଚ୍ଛା, ମୁଁ କ'ଣ ଗୋଟେ ଖବର ପାଇଲି, ଯେତେବେଳକୁ ତାଙ୍କର ବାହାଘର ହେଇଥିଲା, ଏଇ ଯୋଉ ବରଯାତ୍ରୀ ଯୋଉ ଯାଆନ୍ତି, ବରଯାତ୍ରୀ ଗଲାବେଳକୁ ଏମିତି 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 କରି ଯାଆନ୍ତି।
ଏମିତି ଏମିତି ନା?
ହଁ, ଏମିତି କୋଉଠି ତମ ଗୀତ ଲଗେଇ ଦେଇଥିଲେ, ତମରି ଗୀତ ତମ ଘର ଆଗରେ ଲଗେଇକି ନାଚିଥିଲେ, ଏଇଟା କ'ଣ ସତ?
ତାଙ୍କ ସାଙ୍ଗମାନେ ସବୁ ଜାଣିଥିଲେ ନା ମୋ ଗୀତ ବୋଲି।
ଆଚ୍ଛା।
କହିଲେ ଭାଉଜଙ୍କ ଗୀତ ଲଗେଇବା, ଡାନ୍ସ କରିବା। ସେ ଠିକ ମାନେ ମଣ୍ଡପ ପାଖରେ ମୋରି ଗୀତ ବଜେଇକି ନାଚିଲେ।
ଆଉ ତମେ ତ ମାନେ ତମ ଦେହ କ'ଣ ହେଇଯାଇଥିବ ନାଚିବା ପାଇଁ ଆଉ।
ହଁ ଯେ, କିନ୍ତୁ ବୋହୁ ନା, ନାଚି ପାରିବିନି ମୁଁ, କିନ୍ତୁ ଏମିତି ଏମିତି ଗାଇକି ମନେ ମନେ ନାଚିଦେଲି ଆଉ।
ଓ, ଭିତରେ ଗୁଡୁ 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 ହଉଥିଲ। ଟିକେ ଟିକେ ଏଇଠି ମା ପଳା।
ଟିକେ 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 ହେଇଯାଉ।
ଟିକେ, ଟିକେ।
କେମିତି ସେ ଗୀତ ବାଜୁଥିଲା, ତମେ କେମିତି ନାଚୁଥିଲ, ଟିକେ।
ଟିକେ ଟିକେ।
ହାय ତୋର ନୀଲି ନୀଲି ଆଖି କେ ସୋନା, ଦିନେ ନାଇଁ ଦେଖିଲେ ନୁରେ ଦିୱାନା। ହାୟ ତୋର ନୀଲି ନୀଲି ଆଖି କେ ସୋନା, ଦିନେ ନାଇଁ ଦେଖିଲେ ନୁରେ ଦିୱାନା, ତତେ ଜୀବନ ଦେଇ ଚାହୁଁଛେ ସୋନା, ତତେ ନାଇଁ ପାଇଲେ ଛାଡ଼ମି ଜମାନା, ତତେ କେତେ ହୋ, ତତେ କେତେ ମୁଇଁ ଭଲ ପାଉଛେ, ମୋର ମନର କଥା ମନକେ ଜଣା, ତତେ କେତେ ମୁଇଁ ଭଲ ପାଉଛେ, ମୋର ମନର କଥା ମନକେ ଜଣା। ଏବେ ଯାଇପାରିବି ତ?
ରୁହ ରୁହ, ବ୍ୟସ୍ତ ହୁଅନି ଭାଇ, ଛାଡ଼ିଦେବେ।
ହଁ, ମୁଁ ଛାଡ଼ିଦେଉଛି, ମୁଁ ଛାଡ଼ିଦେଉଛି, ବସ।
ଭାଇ, ଛୋଟ ପିଲାଟା।
ହଁ।
ଆଚ୍ଛା, ତମ ଜୀବନର ସବୁଠାରୁ କୋଉ ମୁହୂର୍ତ୍ତଟା ସବୁଠୁ ବେଶୀ ସାରା ଜୀବନ ମନେ ରହିବ?
ହଁ।
ସବୁଠୁ ବେଷ୍ଟ ମୋମେଣ୍ଟ ହବ ଯେବେ ମୁଁ ବଲିଉଡ ସିଙ୍ଗର ଜୁବିନ ନଟିଆଲଙ୍କ ସହିତ ଗୋଟେ ଗୀତ ଗାଇଥିଲି।
ହଁ, ଏ ପ୍ରଭୁ, ଏ କୁଆଡ଼େ କୁଆଡ଼େ ଯାଉଛି ରେ?
ତାକୁ ଉଠେଇ ହବନି।
ହଁ, କେମିତି କ'ଣ ହେଲା ସେ ଗୀତଟା କ'ଣ?
ସେଇଟା ଆକ୍ଚୁଆଲି ମାନେ ଯେହେତୁ ମୋର ୟୁଟ୍ୟୁବରେ ବହୁତ ସେତେବେଳେ ଭଲ ଫ୍ୟାନ୍ ଫଲୋଅର୍ସ ଥିଲେ, ୟୁଟ୍ୟୁବରେ ଯେଉଁମାନେ ପପୁଲାର ତାଙ୍କୁ ନେଇ ଗୋଟେ କଣ୍ଟେଷ୍ଟ ହଉଥିଲା, ସେଇ କଣ୍ଟେଷ୍ଟ ଜିତିଲା ପରେ ମୋତେ ସେମାନେ ଚାନ୍ସ ଦେଇଥିଲେ ଗାଇବା ପାଇଁ।
ଯାଉ ଯାଉ।
ଆଉ ବହୁତ ସୁନ୍ଦର ଗୀତଟା ହମନବା ମେରେ।
ବୋଲୁନ, ଆମେ ଟିକେ ଶୁଣିବୁ, ସୁନ୍ଦର କେମିତି ଜାଣିବୁ? ତମେ ସିନା ବୋଲିଲେ ଜାଣିବୁ ଆମେ।
कल रास्ते में गम मिल गया था, लग के गले दिल रो दिया, जो सिर्फ मेरा था, सिर्फ मेरा, मैंने उसे क्यों खो दिया। हाँ वो आंखें जिन्हें मैं चूमती थी बेवजह, प्यार मेरे लिए क्यों उनमें बाकी ना रहा। वो हमनवा मेरे, तू है तो मेरी सांसें चले, बता दे कैसे मैं जीऊंगी तेरे बिना। ओ फासले ना दे कि मैं हूँ आसरे तेरे, बता दे कैसे मैं जीऊंगी तेरे बिना।
ବାह, ବିଶ୍ୱାସ କର, ଏବେ ବି ମତେ ଆଖି ବନ୍ଦ କରିକି କିଏ ଗୋଟେ ଛୋଟ ପିଲାଟେ ଗାଉଛି। ଆହା, କି ସୁନ୍ଦର କଣ୍ଠ ଲୋ ମା ତୋର।
ଭାଇ, ଛୋଟ ପିଲା ଏତେବେଳୁ ଆଣିଲେଣି, ତାଙ୍କ ଘରେ ଖୋଜୁଥିବେ।
ହଁ, ମୁଁ ଜାଣିଛି ଖୋଜୁଥିବା। ଯେହେତୁ ପଳେଇ ଆସିଛି ମାନେ କିଛି ଦବାକୁ ପଡ଼ିବ ନା।
ହଁ ଭାଇ, ଭାଇ।
ଅଙ୍କଲ ଡାକି ଦେଇଛି ନା।
ଭାଇ।
ହଁ।
ତାକୁ ଦବା, ସେ ଗାମୁଛା ଦେଇଦେବା କି? ସେ ପଳେଇବ ନେଇକିରି।
ହେଁ?
ସେ ଗାମୁଛାଟା।
ହଁ, ଗନ୍ଧୁଛି ବା।
ଆଉ କ'ଣ ଦବା?
ଏଇଟା ଆମର ଗୋଟେ ହଁ।
ଓ। ଆଣିବି।
ହଁ।
ଏବେ ମୋର ଛୁଟି।
ଏବେ ଅଙ୍କଲ ତମକୁ ଗିଫ୍ଟ ଦେବେ। ଅଙ୍କଲ ଡାକିଛୁ ପରା, ଅଙ୍କଲ ତମକୁ ଗିଫ୍ଟ ଦେବେ, ସୁନ୍ଦର ଗିଫ୍ଟ।
ଏ କଣ ସ୍କୁଲ ବକ୍ସ?
ଏଇଟା ଆସ, ଏଠି ଆସ।
ଭାଇ, ତମ ହାତରେ ଦିଅ।
ଆଜି ମୁଁ ଦେବି?
ହଁ, ଭାଇ, ତମେ ଦିଅ, ମତେ ଦିଅ, ମୁଁ ଏଇଠି ଧରିଛି।
ହଁ, ଏଇଟା ଅଙ୍କଲ ତରଫରୁ ଛୋଟିଆ ଗିଫ୍ଟ।
ହଁ।
ଇଏ କଣ?
ଖାଲି ତ ଟଙ୍କା ଆଉ।
ଛୋଟ ଛୋଟ ଗିଫ୍ଟ, କିଛି ନାହିଁ, ନେଇ ସବୁ ନେଇଯାଅ ତମର।
ନାଇଁ, କାହାଠୁ ଚୋରି ଚୋରା କରି ଆଣିଥିବ, ସେ ପୁଣି ମୋ ଘରେ ପଶିବେ, ମୁଁ ନେବିନି ଏଗୁଡ଼ା।
ସେ କଥା ନାହିଁ।
ଆଚ୍ଛା, କେମିତି ଲାଗିଲା ଏଠି ଆସିକି? ସମ୍ମାନ ପାଇଲ, କଫି ପାଇଲ, ଆମେ ଭଲରେ, ଅଙ୍କଲ ଭଲରେ କଥା ହେଲେ କି ନାହିଁ?
ନାଇଁ, ମୁଁ ଡରି ଯାଇଥିଲି କି କଣ କିଡନାପ କଲେଣି, କିନ୍ତୁ ଚଳିବ, ଆପଣ ମାନେ ଏତେ ଖରାପ ନୁହଁ।
ଏମିତି ଜାଗା, ବାସ୍, ସେତିକି ଦରକାର ନା, ଆଉ ସେତିକି ଆମର ହେଲେ ଭାରି ଖୁସି।
ଭାଇ।
ହଁ, ଆରେ ଭେରି ଗୁଡ୍।
ଭାଇ, ଲୁଚେଇକି ରଖିଥିଲି।
Very good.
ମୁଁ କହିଲି ମୋ ଭାଇ କ'ଣ କାହାକୁ ଖାଲି ହାତେ ଫେରେଇ ଦେବ?
ଜମା ନୁହଁ।
ଭାଇ, ଦିଅ।
ଏଇଟା ଧରି ଟିକେ ଡରିଯିବ ପିଲାଟା। ଆଚ୍ଛା ମା, ଏଇଟା ତମର ଗିଫ୍ଟ, ଏଇଟା ସେଇ ଚୋରି ଫୋରି ଜିନିଷ ନାହିଁ।
ଆମେ ଯେମିତି ତମକୁ ଟିକେ ଆଣିଲୁ, ବସେଇଲୁ, କିଛି ଗୋଟେ ଗିଫ୍ଟ ଦେଲୁ, ତମ ନଜରରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ଭଲ ସିଙ୍ଗର ଅଛନ୍ତି?
ବହୁତ ସିଙ୍ଗର ଅଛନ୍ତି।
କହୁନ କିଏ ଅଛନ୍ତି ଏମିତି ଭଲ? ବହୁତ ଅଛନ୍ତି। କେଉଁ ସିଙ୍ଗରଟା ବହୁତ ଭଲ ଗୀତ ବୋଲେ?
ଏବେ ଆଜିକାଲି ସେ ଯୋଉ ଗୋଟେ ପିଲାଟେ ଭାରି ଏବେ ଗାଉଛି।
କୋଉ ପିଲାଟା ଗାଉଛି?
ତାର ସବୁ ଗୀତ ଏବେ ପୁରା ରାଜହଂସୀ, ରଙ୍ଗବତୀ, ସବୁ ଗୀତ ଗୁଡ଼ା ପୁରା ହିଟ୍ ଚାଲିଛି।
ତା ନାଁ କ'ଣ?
କୁଲଦୀପ ପଟ୍ଟନାୟକ।
କୁଲଦୀପ ପଟ୍ଟନାୟକ।
ସିଏ ବଢ଼ିଆ ଗାଉଛନ୍ତି।
ଭାଇ, ଗୋଟେ ବଢ଼ିଆ ଟୋକାଟେ ପୁରା ଗୀତ ବୋଲିକି ମାର୍କେଟ ଘାଣ୍ଟୁଛି, ତା ନାଁ ହେଉଛି କୁଲଦୀପ ପଟ୍ଟନାୟକ।
ନାଁଟା ତାହେଲେ କୁଲଦୀପ ପଟ୍ଟନାୟକ।
ତେରିକି କ'ଣ ଏନା ମୁଁ କରିବି କହିଲୁ? ଷ୍ଟେପିନ୍ ଅଛି କି ନାହିଁ? ନାଇଁ, ଷ୍ଟେପିନ୍ଟା କାହିଁ ରହିବ? ବଢ଼ିଆ କାମ ତୋର।
ଆରେ କୁଲଦୀପ ବାବୁ।
ଆରେ ହଁ ଭାଇ, ତୁ ଏଇ ଟେନସନ୍ ଟାଇମ୍ରେ ପ୍ଲିଜ୍ ତୁ ଯା ରେ ଭାଇ, ତୁ ଯା, ମୁଣ୍ଡ ଜମା ଖରାପ କରନା।
କ'ଣ ହେଇଛି ଗାଡ଼ି?
ଗାଡ଼ି କ'ଣ ପଙ୍କଚର ହେଇଛି, ଆଉ କ'ଣ ହେଇଛି?
ଓ, ପଙ୍କଚର ହେଇଛି?
ହଁ।
ଏଇ ଗୋଟେ କଥା, ଆସ, ମୁଁ ତମକୁ ଛାଡ଼ିଦେବି।
କୋଉଥିରେ ଛାଡ଼ିବ?
ମୋ ସୁନ୍ଦରୀରେ।
ଏଇଟା ସୁନ୍ଦରୀ ନା ବାନ୍ଦ୍ରୀ?
କୁଲଦୀପ, ସେମିତି କଥା କୁହନ୍ତୁନି, ସେ ଶୁଣିବ ଷ୍ଟାର୍ଟ ହବନି।
ଭାଇ, ମୁଁ ପ୍ରୋଗ୍ରାମକୁ ଯିବି, ଏଇ ଲୁନାରେ ଯିବି। ଏ ଭାଇ, ତୁ ତାହେଲେ ଗାଡ଼ି ନେଇକି ଆସ, ଡେରି ବି ହେଲାଣି। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା।